ସବୁବେଳେ ତାଙ୍କ ପରଫର୍ମାନ୍ସକୁ ବହୁତ ତାରିଫ କରନ୍ତି। କେତେବେଳେ ତାଙ୍କ ଆଖି ସୁନ୍ଦର, କେତେବେଳେ ତାଙ୍କ ଚାଲି ସୁନ୍ଦର, କେତେବେଳେ ତାଙ୍କ ଭଙ୍ଗୀ ସୁନ୍ଦର। ତେବେ ଆଉ ଡେରି ନକରି ଆସନ୍ତୁ ଆମେ ସ୍ୱାଗତ କରିବା ବରିଷ୍ଠ ବର୍ଗରୁ ଆକାଂକ୍ଷା ଦାସକୁ।
ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ। ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, କାହା ମନକୁ ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ।
ଚାଲନ୍ତୁ ପଚାରିବା। ପ୍ରଥମେ ମୁଁ ଶାଶ୍ୱତ ସାର୍ଙ୍କ ପାଖକୁ ଯିବି।
ବହୁତଟେ ମେମୋରିଜ୍ ଏକା ସାଙ୍ଗରେ ଫ୍ଲାଶବ୍ୟାକ୍ ହେଇଗଲା। ଆକ୍ଚୁଆଲି ମୋର ପରଫର୍ମାନ୍ସ ମନେ ପଡ଼ିଗଲା। ମୁଁ ଜଷ୍ଟ ଏବେ ସୂର୍ଯ୍ୟମୟୀଙ୍କୁ ଦେଖାଉଥିଲି, 12 ବର୍ଷ ତଳେ ମୁଁ ଏ ଗୀତଟା ପ୍ୟାରିସର ମ୍ୟୁଜିକ୍ ଗିମେ, ୱାର୍ଲଡର ସବୁଠୁ ବିଗେଷ୍ଟ ଥିଏଟର ଯେଉଁଟା ପ୍ୟାରିସରେ ଅଛି ମ୍ୟୁଜିକ୍ ଗିମେ, ମୁଁ ସେଠି ପରଫର୍ମ କରିଥିଲି, ସୋଲୋ ପରଫର୍ମ କରିଥିଲି ଏବଂ ଏଇ ଗୀତଟା ପରଫର୍ମ କରିଥିଲି। And thank you, Sagarika, for presenting this beautiful choreography, କାରଣ ସବୁ ଯେଉଁ ଷ୍ଟେପ୍ ଗୁଡ଼ାକ ଥିଲା ସବୁ ମୋର ଷ୍ଟେପ୍ ଥିଲା। ମହାପ୍ରଭୁଙ୍କୁ ଦେଖିଲେ ଯେଉଁ ମନୋଭାବ ଆସେ, ଯେଉଁ ବ୍ୟଗ୍ରତା ବଢ଼ିଯାଏ ମନ ଭିତରେ, ତମର ନୃତ୍ୟ ଦେଖିକି ଆଜି ମନରେ ସେମିତି ବ୍ୟଗ୍ରତା ବଢ଼ିଯାଉଥିଲା। ମୋର ଆଖିରୁ ଅଟୋମେଟିକ୍ ପାଣି ବାହାରି ଆସୁଥିଲା। କିନ୍ତୁ ତମ ନାଚଟା ଏତେ ସ୍ୱଚ୍ଛ ଥିଲା, ଏତେ ନିର୍ମଳ ଥିଲା ଯେ ଗର୍ବ ଅନୁଭବ ହେଉଥିଲା ଯେ ଯାହୁ ଆମର ଶାସ୍ତ୍ରୀୟ ନୃତ୍ୟକୁ କୌଣସି ଜିନିଷ ଛୁଇଁ ନାହିଁ, ସେ ସେମିତି ନିର୍ମଳ ହେଇକି ଅଛି। ଆଉ ଏତେ ସୁନ୍ଦର କୋରିଓଗ୍ରାଫି ସାଗରିକା, ଆଣ୍ଡ ମାନେ I want to give a standing ovation for both of you. ଏତେ ସୁନ୍ଦର କୋରିଓଗ୍ରାଫି, ଏତେ ସୁନ୍ଦର କୋରିଓଗ୍ରାଫି, ମାନେ ଯିଏ ବୁଝିବ, ଯିଏ ଜାଣିବ, ସେ ଡେଫିନେଟଲି ଛିଡ଼ା ହେଇକି ଆଜି ଟିଭି ସାମ୍ନାରେ ବି କହିବ, ମୁଁ ଆଜି କ'ଣ ନ ଦେଖିଲି। ସତରେ ଆକାଂକ୍ଷା, ସାଗରିକା, ଏ ଯୋଡ଼ି ସଲାମତ ରହେ ଏ ଗୁରୁ ଶିଷ୍ୟର। ଏବଂ ମୋର ପାଟିରେ ମାନେ ଭାଷା ନାହିଁ କହିବା ପାଇଁ। ଯେମିତି ଗୋଟେ ବୁଣାକାରଟେ ଗୋଟେ ଏତେ ଦିନ ଧରିକି ଗୋଟେ ଶାଢ଼ୀଟେ ବୁଣେ ଏବଂ ତା ଶାଢ଼ୀ ଦେଖିଲା ପରେ ଆମେ ସମସ୍ତେ ପିନ୍ଧିଲା ପରେ କହୁ ଯେ କେତେ ସୁନ୍ଦର ବୁଣିଛି ଲୁଗାଟା, ତମର ନାଚଟା ଆଜି ସେମିତି ଲୁଗା ବୁଣିଲା ଭଳିଆ ହେଇଛି, ନିଖୁଣ ହେଇଛି, ବହୁତ ସୁନ୍ଦର ହେଇଛି। ଆଣ୍ଡ ମୁଁ ଆଜି ଡିମାଣ୍ଡ କରିବି ଯେ ମୁଁ ନିଜେ ନାଚିବି ଏ ଗୀତରେ, କାରଣ ମୋର 12 ବର୍ଷର ମେମୋରିକୁ ତମେ ତାଜା କରିଛ ଏବଂ ମୋତେ ମନେ ପକେଇଛ, ମୋ ଆଖିରେ ଲୁହ ଆଣିଛ। ମୁଁ ସେ ସ୍ୱପ୍ନ ଦେଖିଥିଲି ଯେ ଏବେ ଏ ଗୀତଟା କେବେ ପୁଣି ନାଚିବି। ବଟ୍ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଏବଂ ଯିଏ ବିଜୟଲକ୍ଷ୍ମୀ, ଯିଏ ଗାଇଛନ୍ତି ଗୀତଟାକୁ। ଆମେ ଯେଉଁଦିନ ମିଟିଂରେ ବସିଥିଲୁ, ଆମେ ଡିସାଇଡ଼୍ କରିଥିଲୁ ଯେ ଏଇ ଗୀତଟାକୁ ରେକର୍ଡ଼ କରାହେବ ଏବଂ ତମମାନଙ୍କ ପାଇଁ, ଦେବଦାସୀ କଣ୍ଟେଷ୍ଟେଣ୍ଟମାନଙ୍କ ପାଇଁ ଏ ଗୀତ ସ୍ୱତନ୍ତ୍ର ଭାବରେ ରେକର୍ଡ଼ ହେଇଛି ଏବଂ ଆଜି ପ୍ରଥମ ଥର ଏ ଗୀତ ପ୍ରିମିୟର ହେଉଛି। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ ମ୍ୟୁଜିକ୍ର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା କୌଣସି କେଉଁ ଜାଗାରେ ଏଇଟା ପଡ଼ିନାହିଁ, ବଟ୍ ଆଜି ପ୍ରଥମ ଥର ପାଇଁ ଦେବଦାସୀ ପାଇଁ ଗୀତଟା ରେକର୍ଡ଼ ହେଇଥିଲା। ଆଜି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ପାଇଁ ଆଜି ଆକାଂକ୍ଷା ତମେ ପରଫର୍ମ କଲ। ସୋ ଏଇ ମଞ୍ଚ ମୁଁ ଛାଡ଼ିବା ପାଇଁ ଆଟଲିଷ୍ଟ ଚାହୁଁନି। ମୁଁ ନାଚର ବ୍ୟାକୁଳ ମଣିଷଟି, ମୁଁ ନିଶ୍ଚିନ୍ତ ଭାବରେ ମୁଁ ଡାନ୍ସ କରିକି ନିଜର ଆତ୍ମାକୁ ଶାନ୍ତି କରେଇବି।
ତେବେ ଚାଲନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କୁ।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, ଆସିଲେ ନ ଆସୁ ପଛେ, କାହା ମନକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି
ଶାଶ୍ୱତ ସାର୍ଙ୍କୁ ପଚାରିବି, ପରଫର୍ମାନ୍ସ ପୂର୍ବରୁ ଆପଣ ଅଲରେଡ଼ି କମେଣ୍ଟସ୍ ଦେଇ ଦେଇଛନ୍ତି, ଆପଣଙ୍କର ଜଜମେଣ୍ଟ ଦେଇ ଦେଇଛନ୍ତି, କିନ୍ତୁ ଆଉ କିଛି ବାକି ଅଛି କହିବା ପାଇଁ ମୋତେ ଲାଗୁଛି ମନ ଭିତରୁ?
ବାକି ଆଉ କିଛି ନାହିଁ ଅଙ୍କିତା, ଆପଣମାନଙ୍କର ଭଲ ପାଇବା ଯେଉଁ ଆପଣମାନେ ମୋତେ ଷ୍ଟେଜରେ ଛିଡ଼ା ହେଇକି ସମ୍ମାନ କଲେ, ଏଇଟା ସମସ୍ତେ ଜଗନ୍ନାଥଙ୍କୁ ମନେ ପକେଇ ଛିଡ଼ା ହେଲେ, ଏଇଟା ମୋ ପାଇଁ ନୁହଁ, ସବୁ ଶ୍ରେୟ ମହାପ୍ରଭୁଙ୍କୁ ଯାଉଛି। ଆଣ୍ଡ ଆକାଂକ୍ଷାଙ୍କ ପାଇଁ ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ।
ଯିବି ମୁଁ ପ୍ରତିଭା ମ୍ୟାମ୍ଙ୍କ ପାଖକୁ, କେମିତି ଲାଗିଲା ମ୍ୟାମ୍?
ମୋତେ ଲାଗିଲା ଯେମିତି ମୁଁ ପୁରୀ ଯାଇଛି, ମନ୍ଦିର ଭିତରେ ବସିଛି ଆଣ୍ଡ ଜଗନ୍ନାଥଙ୍କ ଆଗରେ ଦେଖୁଛି। ସେଟା ତ ଦେଖି ହୁଏନି, ମାହାରୀଙ୍କ ନାଚ ଖାଲି ଜଗନ୍ନାଥଙ୍କ ସାମ୍ନାରେ ମାହାରୀ ବସି ନୃତ୍ୟ କରନ୍ତି। ବଟ୍ ଆମେ ଯେତିକି ପଢ଼ିଛୁ, ଯେତିକି ଜାଣିଛୁ, ତ ପୁରା ଲାଗିଲା ଯେମିତି ସତରେ ଗୋଟେ ଜଗନ୍ନାଥ ଆଗରେ ମାହାରୀ ନାଚୁଛି, ମାନେ ପିଓର ମାହାରୀ ଯେଉଁ କହନ୍ତିନି, ତ ସେଇ ଭଙ୍ଗୀ, ସେଇ ମୁଦ୍ରା, ସେଇ ନାଚକ, ସେଇ ଅଭିନୟ, ସେଇ ଠାଣି ଚାହାଣୀ, ମାନେ ପିଓର ଲାଗୁଥିଲା ଯେମିତି ଗୋଟେ ମାହାରୀ ନୃତ୍ୟ କରୁଛି ଜଗନ୍ନାଥଙ୍କ ଆଗରେ। ମୁଁ ଅନୁଭବ କରୁଛି ସେଇଟା।
ମୁଁ ବି କିଏ ଦେଇଛି ପରାଣ ଘନଶ୍ୟାମକୁ।
ସାଗରିକା, ସତରେ ମାନେ ଏତେ ସୁନ୍ଦର ଲାଗିଲା ଯେ ମୁଁ ବି ତମ ଦୁଇ ଜଣଙ୍କ ପାଇଁ ଆଉଥରେ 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 ଚାରିଥର ଷ୍ଟାଣ୍ଡିଂ ଓଭେସନ୍ ଦେବି।
Thank you, ma'am.
Ankita, ଆଉ ଟିକେ ପ୍ଲିଜ୍, ଆଉ ଟିକେ ଜୋରରେ ଖୁସି ହୁଅ ନା। ମାନେ ଖୁସିର ମୋର ଯେଉଁ ଭାବନାଟା ମୁଁ ତୁମକୁ ଦଉଛି ନା, ମାନେ ତୋର ବହୁତ ସୁନ୍ଦର ଆଉ ଖୁସିଟା ତମର ସେମିତି ବଡି ଲାଙ୍ଗୁଏଜଲି ଆହୁରି ତମେ ବହୁତ ଡାଲ ହେଇଯାଇଛ, ମାନୁଛି, ବହୁତ ମାନେ ଭାବୁଛ, ମାନେ ଯେତିକି ଭାବି ନଥିଲ ସେତିକି ପାଉଛ, ତ ଆଉ ଟିକେ ଖୁସି ହେଇଗଲା, ଆହୁରି ବଢ଼ିଆ ଲାଗେ। ସତରେ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ଶାଶ୍ୱତ ମାନେ ସିଦ୍ଧାର୍ଥ ଚ୍ୟାନେଲକୁ ଆମ ଦେବଦାସୀ ଆଣ୍ଡ ଏଇ ଗୀତ ତ ମୁଁ ପାଗଳ ଏଇ ଗୀତ ପାଇଁ, ଜାଣିଲ ତ, ମୁଁ ବି ପରେ ନାଚିବି ଆସିକି ଶୋ। Thank you ଆକାଂକ୍ଷା, ଏତେ ସୁନ୍ଦର ପରଫର୍ମ କଲ। ସିଦ୍ଧାର୍ଥ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଏ ଗୀତଟା ଏତେ ସୁନ୍ଦର, ଦେଖିବ ଯେତିକି ଦର୍ଶକ ଦେଖିବେ ସ୍ପେଶାଲି ଆପ୍ରିସିଏଟ୍ ହେବେ ଆଣ୍ଡ ସବୁବେଳେ ମୋବାଇଲ ଆଣ୍ଡ ୟୁଟ୍ୟୁବରୁ ବାହାର କରିକି ଆଉ ଏଇଟା ଦିନକୁ ମାନେ 50 ଥର ସମସ୍ତେ ଦେଖିବେ, ଚାହିଁବେ ତମ ଗୀତଟାକୁ sure. Thank you, God bless.
Thank you, ma'am. Thank you, ma'am.
ବହୁତ ବହୁତ ଧନ୍ୟବାଦ। ପଚାରିବି ସୂର୍ଯ୍ୟମୟୀ।
ଆଜି ତମର ଯେଉଁ ପରଫର୍ମାନ୍ସ ଅଛି, ମାନେ it's next level. ମାନେ କ'ଣ ପରଫେକ୍ସନ୍! ମୋତେ ଲାଗୁଥିଲା କି ତମେ କମ୍ପିଟିସନ୍ ପାଇଁ ଡାନ୍ସ କରୁନ, ତମେ ନିଜ ପାଇଁ ଆଉ ଭଗବାନଙ୍କ ପାଇଁ ଡାନ୍ସ କରୁଛ। ଆଜି ଏମିତି ଲାଗିଲା ତମ performance. And Sagarika the, hats off to you. ତମେ ଯେଉଁ ୱେରେ ପରଫର୍ମ ମାନେ କୋରିଓଗ୍ରାଫି କରିଛ, ମୁଁ ଜାଣିଥିଲି ଆକାଂକ୍ଷା ଭିତରେ ଏ ପୋଟେନ୍ସିଆଲଟା ଅଛି, ବଟ୍ ଏମିତି କିଛିଟା ସେ ସ୍ପାର୍କଟା ମିସିଂ ଥିଲା ଅଡ଼ିସନ୍ ରାଉଣ୍ଡରୁ ନେଇକି ଏବେ ଯାଇକି। ବଟ୍ ଆଜି ଆକାଂକ୍ଷା ମାନେ ସିଏ ଗୋଟେ ଅଲଗା ମଣିଷ, ପୁରା ସ୍ପିରିଚୁଆଲ ହେଇଯାଇଛନ୍ତି ଆଣ୍ଡ ଏତେ ସୁନ୍ଦର ଭାବରେ ତମେ କଲ। ବାସ୍, ଅଲ୍ the very best. ଏମିତି ହିଁ just keep growing.
Thank you, ma'am.
ଗୁରୁ ବିବେକ, କ'ଣ କହିବେ? ଆପଣ ବହୁତ ସମୟରୁ ବହୁତ କିଛି କଥା କହିବେ ବୋଲି ଅଟକି ବସିଛନ୍ତି, ଯାହା କହିବାକୁ ଚାହୁଁଛନ୍ତି ପ୍ଲିଜ୍ କୁହନ୍ତୁ।
ଆକାଂକ୍ଷାଙ୍କ ପାଇଁ ମୁଁ ଛିଡ଼ା ହେବାକୁ ବାଧ୍ୟ, ମାନେ ଆକାଂକ୍ଷାଙ୍କ ପାଇଁ ନୁହଁ, ତାଙ୍କ ପରଫର୍ମାନ୍ସ ପାଇଁ। ଯେତେବେଳେ ଶାସ୍ତ୍ରୀୟ ନୃତ୍ୟ ଆଉ ସଙ୍ଗୀତ ପାଇଁ କୌଣସି ମଞ୍ଚ ନଥିଲା, ମାନେ ରିଆଲିଟି ଶୋ, ତ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମ୍ ଯେଉଁଟା ଭାବିକି ପରିକଳ୍ପନା କରିଥିଲେ ଏପରି ଏକ ଶୋର, ୟାଙ୍କୁ ଦେଖିକି ଲାଗେ ସେ ଶୋ ମାନେ ସେ ଯେଉଁ ସ୍ୱପ୍ନ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ମାନେ ଏଇଭଳିଆ ପ୍ରତିଭା ଏଇ ମଞ୍ଚକୁ ସବୁବେଳେ ଆସନ୍ତୁ, ଆମେ କମ୍ ସେ କମ୍ ସେଇ ଆଶା ରଖିବୁ ଏମିତି ପ୍ରେଜେଣ୍ଟେସନ୍ ଦିଅନ୍ତୁ। ତାଙ୍କର ପରଫର୍ମାନ୍ସରେ ମୁଁ କହିବି, ସେ ଯାହା ନାଚୁଥିଲେ ସେ ସବୁ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା। ମାନେ କିଛି ସମୟ ପାଇଁ ମୋତେ ଲାଗିଲା ସେ ପୁରା ବିଲୀନ ହେଇଯାଇଛନ୍ତି, ମାନେ ସେ ଆଉ ଆକାଂକ୍ଷା ହେଇକି ନାହାନ୍ତି। ତାଙ୍କର ଏଣ୍ଟ୍ରି ଥିଲା, ତାଙ୍କର ଫୁଟୱାର୍କ ଯାହା ଥିଲା, ଫୁଟୱାର୍କରେ ଆମର 3 ନମ୍ବର ଷ୍ଟେପିଂ ଯେତେବେଳେ କରନ୍ତି ନର୍ମାଲି ସମସ୍ତେ କୁହନ୍ତି କି ପାଦ ବାଡ଼େଇଲେ ପାଦ କ୍ଲିଅର ହେବ, କିନ୍ତୁ ତାଙ୍କର ପାଦ ବାଡ଼ିଆ ଏତେ ନଥିଲା, କିନ୍ତୁ କ୍ଲିଅର ଥିଲା। ମାନେ ଏମିତି ନାଚ ମୁଁ ଭାବୁଛି ବୋଧେ ଭଗବାନଙ୍କ ଆଶୀର୍ବାଦ ନହେଲେ ଏଇସବୁ ଜିନିଷ ହେଇପାରେନି।
Thank you, sir.
ମହାପ୍ରଭୁ ତମ ଉପରେ ସବୁବେଳେ ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚି ଚାଲ, ଗୋଟେ ସୁନ୍ଦର ଉଜ୍ଜ୍ୱଳ ନୃତ୍ୟ ଜୀବନ ଆଗକୁ ପ୍ରାପ୍ତ କର।
Thank you, sir.
ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍କୁ ମଧ୍ୟ ମୁଁ ଅନୁରୋଧ କରିବି।
ମୁଁ ଗୋଟେ ଦେବଦାସୀ ଷ୍ଟେଜକୁ ଆସିଛି, ମାନେ ଦେବଦାସୀ ମାହାରୀ ଉପରେ କିଛି ଗୋଟେ ଡାନ୍ସ ଦେଖେ, ଆଉ ଯେଉଁଟାକି ତମେ ଦେଖେଇଲ।
ଆଉ ତମ ଭିତରେ ସେ ଯେଉଁ ଭାବନା, ସେ ଯେଉଁ ଭକ୍ତି ଭାବ, ସେ ଯେଉଁ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ମାନେ ଏତେ ଲୀନ ହେଇକି ତମେ ଡାନ୍ସ କରୁଥିଲ, ମାନେ ଗୋଟେ ସେକେଣ୍ଡ ପାଇଁ ଲାଗିଲାନି ଯେ ତମେ ଡାନ୍ସ କରୁଛ। ମୋତେ ଲାଗିଲା ପ୍ରକୃତରେ ତମେ ଜଗନ୍ନାଥଙ୍କୁ ଫିଲ୍ କରିକି ଡାନ୍ସ କରୁଛ। ସାଗରିକାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତମେ କରିପାରୁଛ, ସେ ବତେଇଛନ୍ତି। ଆଉ ଗୋଟେ କୋରିଓଗ୍ରାଫି ଯେତେବେଳେ ବତାଏ ଆଉ ଜଣେ ଶିଖିବା ଲୋକ ଏତେ ଷ୍ଟ୍ରଙ୍ଗ ଥାଏ ନା, ତ ବଣ୍ଡିଙ୍ଗଟା ଭଲ ହେଲେ ଆହୁରି ବହୁତ ବେଟର୍ ହେଇପାରେ। ତ ତମେ ଏତେ ସୁନ୍ଦର ନିଭେଇଛ, ମୁଁ ଦେଖିକି ରିଏଲି ମାନେ ମୁଁ ଗ୍ରେଟ୍ ଫିଲ୍ କରୁଛି। ଆଉ ଶାଶ୍ୱତ ଯେଉଁ ଡାନ୍ସ କଲେ, କେତେ ବର୍ଷ ତଳେ ପୁରୀରେ ଦେଖିଥିଲି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଡାନ୍ସ ପାଇଁ। ତ ମୁଁ ଚାହୁଁଥିଲି ଏଇଥିରେ ସିଏ ଡାନ୍ସ କରନ୍ତୁ ଆଉ ଦେଖିବାକୁ ପାରିଲା, ରିଏଲି ମାନେ ମୁଁ ବହୁତ ଖୁସି ସେଇଥିପାଇଁ। ତ ଅଲ୍ the best, ଆଉ ଅବଭିୟସଲି ତମେ ବହୁତ ଭଲ ଡାନ୍ସର ଆଉ ଆଗକୁ ବି ଭଲ କରିବ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମେଣ୍ଟର ବିଜୟ, କ'ଣ କହିବେ?
ଆକାଂକ୍ଷା ବହୁତ ଷ୍ଟ୍ରଙ୍ଗ ଡାନ୍ସର ଆଉ ଅବଭିୟସଲି ପ୍ରାଉଡ୍ ଫିଲ୍ କରିବ ଜଣେ ଏମିତିଆ ଷ୍ଟୁଡେଣ୍ଟ ରହିଲେ, ତାକୁ ଏକ୍ସପେରିମେଣ୍ଟ କରିହେବ କୋରିଓଗ୍ରାଫିରେ। ଆଉ ସେ ଯାହା ବି ଦିଆହେଇଥିଲା ତାକୁ ଏତେ ବଢ଼ିଆ ଏକ୍ଜିକ୍ୟୁଟ୍, ଏତେ ସୁନ୍ଦର ଭାବ, ଏତେ ସୁନ୍ଦର ସମର୍ପଣ ଭାବ ଜଗନ୍ନାଥଙ୍କ ପ୍ରତି ଥିଲା। Very good, very good, God bless you.
Thank you sir.
Mentor Sagarika, କ'ଣ କହିବେ?
ମୁଁ ଆକ୍ଚୁଆଲି ସେଇଠିକୁ ଆସିକି କହିବାକୁ ଚାହୁଁଛି।
ପ୍ଲିଜ୍ ଦୟାକରି ଆସନ୍ତୁ।
ମୁଁ ବିକି ଦେଇଛି ପରାଣ
ସମସ୍ତଙ୍କୁ ଗୋଟେ କଥା କହିବି, ଯେତେବେଳେ ମାହାରୀ ମୁଁ ତାଙ୍କୁ କହିଲି କି ମାହାରୀ ପରଫର୍ମ କରିବ ତମେ ଆକାଂକ୍ଷା, ସେ ବହୁତ ଡରି ଯାଇଥିଲେ କି ମ୍ୟାମ୍ ମୁଁ କେବେ ମାହାରୀ କରିନି, ତ ଫାର୍ଷ୍ଟ ଟାଇମ୍ କରିବି, ମାନେ ଭୁଲ କାଳେ ହେଇଯିବ। ଯେହେତୁ ଆମେ ଯେତେ ବି କଲେ ଏଇଟା ଗୋଟେ କମ୍ପିଟିସନ୍, ତ ମନରେ ତ ଯାହା ବି ହେଲେ ଅଛି। ତ ମୁଁ ତାଙ୍କୁ ବସିକି ଗୋଟିଏ କଥା କହିଲି, ମୁଁ କହିଲି ତମେ କାହା ପାଇଁ ନାଚନି, ଜଗନ୍ନାଥଙ୍କ ପାଇଁ ଥରେ ମାହାରୀ ନାଚିକି ଦେଖ। ତାପରେ ସିଏ କହିଲେ ମ୍ୟାମ୍ ଆପଣଙ୍କର ବିଶ୍ୱାସ ଅଛି ଯଦି ମୁଁ କରିବି। ଆଣ୍ଡ ଆଉ ଗୋଟେ କଥା ହେଉଛି, ସିଏ ଆଜି ସକାଳଠୁ କିଛି ଖାଇନାହାନ୍ତି, because ଯେହେତୁ ଆମେ ମାହାରୀ ଗେଟଅପ୍ରେ ରହିଲେ, ସିଏ ତିଲକ ଲଗେଇଛନ୍ତି ଜଗନ୍ନାଥଙ୍କର, ସେତିକି ଡେଡିକେସନରେ ସିଏ ଆଜି ପରଫର୍ମ କରିଛନ୍ତି।
ଘନ ଶ୍ୟାମକୁ,
ଆଉ ସେଇଥିପାଇଁ ସେ ଭାବଟା ବାହାରିଲା।
ସେ ନାଚିଲା ବେଳେ ମୁଁ ବି ମାନେ ଆଖିରୁ ଲୁହ ପଳେଇ ଆସିଲା। ଆଣ୍ଡ ଏମିତି ଗୋଟେ ଛାତ୍ରୀ ପାଇକି ମୁଁ ବହୁତ ପ୍ରାଉଡ଼, ବହୁତ ପ୍ରାଉଡ଼।
ଘନ ଶ୍ୟାମକୁ,
ତ ପୁଣି ଥରେ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମାର୍କସ୍ ନିହାତି ରୂପେ I think the best ଆସିବ, ବଟ୍ ସେଟା ଆମେ ଶେଷରେ ଜାଣିବା। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର।
Thank you. ଘନ ଶ୍ୟାମକୁ।
କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।